ରାଜ୍ୟ ସମିତି ସଭ୍ୟ ପରିବାରର କାର୍ଯ୍ୟକାରୀ ସଭାପତି।
ଆଜ୍ଞା, କ'ଣ କହିବେ, ଆଜି ସାମ୍ବାଦିକ ସମ୍ମିଳନୀ ଡାକିଛନ୍ତି, କ'ଣ ଆର ତାତ୍ପର୍ଯ୍ୟ କ'ଣ ରହିଛି?
ଦେଖନ୍ତୁ, ଆମେ ଅଗଷ୍ଟ 28 ତାରିଖରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ପଞ୍ଚାୟତରାଜ ମିନିଷ୍ଟରଙ୍କ ଜରିଆରେ ଦେଇଥିଲୁ, କିନ୍ତୁ ଆମର କୌଣସି ଦାବି ଏଇ ମାସ 15 ତାରିଖରେ ତାଙ୍କର ଯେଉଁ କ୍ୟାବିନେଟ୍ ମିଟିଂ ହେଇଥିଲା, କିନ୍ତୁ ଆମ ବିଷୟରେ କିଛି ଆଲୋଚନା ହେଲାନି। ସେ ଆମକୁ 25 ଦିନ ହେଲା ଯେଉଁ ପ୍ରତିଶ୍ରୁତି ଦେଇଥିଲେ ଯେ ତୁମମାନଙ୍କର ବିଷୟରେ କ୍ୟାବିନେଟ୍ରେ ଆମେ ଆଲୋଚନା କରିବୁ ଏବଂ ତୁମକୁ ଡାକିକି ଆମେ ତୁମକୁ ଜଣେଇବୁ, କିନ୍ତୁ ଆମେ ଏପର୍ଯ୍ୟନ୍ତ ଆମେ କିଛି ଆମର ଯେଉଁ ଦାବି ବିଷୟରେ କିଛି ଖବର ପାଇଲୁନି। ତେଣୁ ବାଧ୍ୟ ହୋଇ ଆମେ ଆପଣଙ୍କ ଜରିଆରେ ମାନ୍ୟବର ମନ୍ତ୍ରୀ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଜଣାଉଛୁ, ଆମେ ରାଜରାସ୍ତାକୁ କାଲିଠାରୁ ଧାରଣା ଦେବୁ।
ଆଜ୍ଞା, ଆପଣଙ୍କ ଦାବି କ'ଣ କ'ଣ ରହିଛି, ମୁଖ୍ୟ ଦାବି କ'ଣ?
ଆମର 12 ଦଫା ଦାବି ରହିଛି, ଯାହାକି ଆମେ ମାନ୍ୟବର ମନ୍ତ୍ରୀଙ୍କୁ ଦେଇଥିଲୁ। ସେ ଯେଉଁ ଦାବି ଗୁଡ଼ିକ ହେଲା, ସରପଞ୍ଚ ଭଳି ସମସ୍ତ ପ୍ରମାଣପତ୍ର ରେକର୍ଡ଼ରେ ସମିତି ସଭ୍ୟ ସ୍ୱାକ୍ଷର ରହିବା ନିହାତି ଦରକାର। ପ୍ରତି ପଞ୍ଚାୟତରେ ସମିତି ସଭ୍ୟ ସଭ୍ୟମାନଙ୍କ ପାଇଁ ଏକ ଅଫିସ ଗୃହ ଓ ନାମଫଳକ ତାଲିକା ବ୍ୟବସ୍ଥା କରାଯାଉ। ଗ୍ରାମ ପଞ୍ଚାୟତର ସମସ୍ତ ବୈଠକରେ ସମିତି ସଭ୍ୟ ସଦସ୍ୟଙ୍କର ଯୁଗ୍ମ ସ୍ୱାକ୍ଷର କରିବାର ବ୍ୟବସ୍ଥା କରାଯାଉ। NRGS କାର୍ଯ୍ୟରେ ସ୍ୱଚ୍ଛତା ଆଣିବା ପାଇଁ ସମିତି ସଭ୍ୟମାନଙ୍କର କାଉଣ୍ଟର ସାଇନ୍ କରାଯାଉ। ପଞ୍ଚାୟତରାଜ ବିଭାଗରୁ ପଞ୍ଚାୟତର ସମିତିକୁ ଆସୁଥିବା ଉନ୍ନତିମୂଳକ କାର୍ଯ୍ୟ ସମିତି ମେମ୍ବରଙ୍କ ଦ୍ୱାରା କରାଯାଉ। ସମିତି ସଭ୍ୟ ପାଣ୍ଠି ବାର୍ଷିକ 20 ଲକ୍ଷ ବୃଦ୍ଧି କରାଯାଉ। ସରକାରଙ୍କ ଯେକୌଣସି ଉନ୍ନୟନମୂଳକ କାର୍ଯ୍ୟ ହେଉଛି, ତା'ର ଚିଠିର ନକଲ ସମିତି ସଭ୍ୟମାନଙ୍କୁ ଦିଆଯାଉ। ସମିତି ବୈଠକରେ ସମିତି ସଭ୍ୟମାନେ ହିଁ କେବଳ ସ୍ଥାୟୀ ସଦସ୍ୟ ରହିବା ଦରକାର। ଅନାସ୍ଥା ଭୋଟରେ କେବଳ ସମିତି ସଭ୍ୟମାନେ ଭୋଟ ଦେବାର ଅଧିକାର ରହିବା ଦରକାର। ଗ୍ରାମ ପଞ୍ଚାୟତ, ପଞ୍ଚାୟତ ସମିତିରେ ହେଉଥିବା ସମସ୍ତ ବୈଠକକୁ ସମିତି ସଭ୍ୟମାନଙ୍କୁ ବାଧ୍ୟତାମୂଳକ ଭାବେ ଡକାଯାଉ, କିନ୍ତୁ ଏହାଦ୍ୱାରା ଡକାଯାଉନି। ସମିତି ସଭ୍ୟ ସଭ୍ୟମାନଙ୍କୁ ମାସିକ 20,000 ଟଙ୍କା ଅନରେରିୟମ୍ ଦିଆଯାଉ। ଆକାରରେ 5 ବର୍ଷ କାଳୀନ ଶେଷରେ ପରେ 10,000 ଟଙ୍କା ତାଙ୍କୁ ପେନ୍ସନ୍ ଦିଆଯାଉ। ସମିତି ସଭ୍ୟ ସଭ୍ୟମାନଙ୍କର 10 ଲକ୍ଷ ଟଙ୍କାର ଜୀବନ ବୀମା ସହିତ 10 ଲକ୍ଷ ଟଙ୍କାର ସ୍ୱାସ୍ଥ୍ୟ ବୀମା କରାଯାଉ। ସମିତି ସଦସ୍ୟ ଭାବେ ବିଜୟୀ ପରେ ସେମାନଙ୍କୁ ବିଜୟୀ ସାର୍ଟିଫିକେଟ୍ ପ୍ରଦାନ କରାଯାଉ। ଏଇଭଳି ଆମେ 12ଟା ଦାବି।
ପ୍ରକାଶ ସାମନ୍ତରାୟ, ଖୋର୍ଦ୍ଧା ଜିଲ୍ଲା ସମିତି ସଭ୍ୟ ସଭ୍ୟା ପରିବାରର ସଭାପତି।
ସାର୍, ଆପଣଙ୍କର ଯେଉଁ ଦାବି ଅଛି, ସରକାର ଏପର୍ଯ୍ୟନ୍ତ କାହିଁକି ମାନୁନାହାନ୍ତି? କ'ଣ ଆପଣଙ୍କ ଉପରେ କାହିଁକି ଆକ୍ରୋଶମୂଳକ ଏତେ ସରକାରଙ୍କର?
ମାନେ ଆମେ ତ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଗତ ଅଗଷ୍ଟ 28 ତାରିଖରେ ଆମର 12 ଦଫା ଦାବିର ଏକ ମେମୋରାଣ୍ଡ ଦେଇଥିଲୁ। ସେଥିରେ ପଞ୍ଚାୟତରାଜ ମନ୍ତ୍ରୀ ଏବଂ ପଞ୍ଚାୟତରାଜ ଡାଇରେକ୍ଟର ଏବଂ ଆଡ଼ିସନାଲ ସେକ୍ରେଟାରୀ ବସି ଆମକୁ କହିଥିଲେ 15 ଦିନ ଭିତରେ ଏ ସମସ୍ୟାର ସମାଧାନ କରାଯିବ। ଏଇଟା ଲିଗାଲାଇଜ୍ ଆପଣ ଯାହା କହୁଛନ୍ତି, ୟାକୁ ଆମେ ଗୋଟେ ସ୍କ୍ରୁଟିନି କରିକି ୟାକୁ ନିଷ୍ପତ୍ତି ନେବୁ। ଆମେ କେବଳ ଏତିକି ଆମର ଦାବି ଯେ ଜଣେ ସରପଞ୍ଚ ମହୋଦୟ, ଆମେ ତାଙ୍କ ବିରୁଦ୍ଧରେ କହୁନୁ, କିନ୍ତୁ ଜଣେ ସରପଞ୍ଚ ଯେତିକି ଭୋଟରେ ନିର୍ବାଚିତ, ଆମେ ମଧ୍ୟ ସେତିକି ଭୋଟରେ ନିର୍ବାଚିତ। କିନ୍ତୁ ସରପଞ୍ଚର ସମସ୍ତ କ୍ଷମତା ସାମ୍ବିଧାନିକ ବ୍ୟବସ୍ଥା ଅନୁସାରେ ତାର ଗୋଟିଏ ଅଫିସ୍ ଅଛି, ତାର ସମସ୍ତ ମାନେ ଇନ୍ଦିରା ଆବାସଠୁ ଆରମ୍ଭ କରି ସବୁଥିରେ ସେ ଭାଗ ନେଇପାରିବ। କିନ୍ତୁ ସମିତି ସଭ୍ୟଟି କେବଳ ଚେୟାରମ୍ୟାନ୍, ଭାଇସ୍ ଚେୟାରମ୍ୟାନ୍ ଭୋଟଟି ଦେଲା ପରେ ତାର ଆଉ କୌଣସି ଅଧିକାର ରହୁନି। ସେଥିପାଇଁ ଆମେ 12 ଦଫା ଦାବି ଦେଇଛୁ। ସରକାର ଏହା ଉପରେ ବିଚାର କରନ୍ତୁ। ନାହିଁ ଯଦି ଏମିତି ଆମର ସମିତି ସଭ୍ୟ ପଦବୀ କିଛି ଆବଶ୍ୟକ ନାହିଁ, ତାକୁ ଉଚ୍ଛେଦ କରିଦିଆଯାଉ। ଆମେ ଏଇଟା ମଧ୍ୟ ଅନୁରୋଧ କରୁଛୁ।
ଠିକ୍ ଅଛି।
ଶ୍ରୀଧର ନାୟକ, ପୁରୀ ଜିଲ୍ଲା ସମିତି ସଭ୍ୟଙ୍କର ସଭାପତି ଏବଂ ରାଜ୍ୟ ସମିତି ସଭ୍ୟଙ୍କର ଜଣେ ମେମ୍ବର।
ସାର୍, ଯେଉଁ ପ୍ରେସମିଟ୍ ଡାକିଛନ୍ତି, କ'ଣ ଆର ତାତ୍ପର୍ଯ୍ୟ କ'ଣ ରହିଛି?
ସାର୍, ଆଜିର ଏ ଯେଉଁ ଆପଣମାନଙ୍କ ଜରିଆରେ ଆମେ ଯେଉଁ ସରକାରଙ୍କୁ ଦାବି ଜଣାଇଥିଲୁ ଗତ ଅଗଷ୍ଟ 28 ତାରିଖରେ ବା ରାଜରାସ୍ତାରେ ଆମେ ଆସି ସମସ୍ତେ ଏକଜୁଟ ହୋଇଥିଲୁ, କିନ୍ତୁ ଏପର୍ଯ୍ୟନ୍ତ ଆମର କୌଣସି ଦାବି ସରକାର ରଖିଲେ ନାହିଁ। ତେଣୁ ଆଜି ଆପଣମାନଙ୍କ ସହାୟତାରେ ଆମେ ଜଣାଇବାକୁ ଚାହୁଁଛୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାଙ୍କୁ, ଯଦି ଆମର ଯେଉଁ 12 ଗୋଟି ଦଫା ଦାବି ସରକାରଙ୍କୁ ଆମେ ରଖିଛୁ, ଯଦି ତାଙ୍କର ଆଜି ଭିତରେ ଯଦି ଆମର ଦାବି ସେ କିଛି ପୂରଣ କଲେ, ନିଶ୍ଚୟ ଆମେ ଯେଉଁ ରାଜରାସ୍ତାକୁ ଓହ୍ଲାଇବାର ଯୋଜନା ରଖିଛୁ ସେଟାକୁ ଆମେ ପ୍ରତ୍ୟାହାର କରିବୁ। ନଚେତ୍ କାଲିଠାରୁ ଆମ ରାଜ୍ୟର ସମସ୍ତ ସଭ୍ୟ ସଭ୍ୟା ଯେଉଁ ସମିତି ସଭ୍ୟ ପରିବାର ଅଛି, ଆମର ଅବ୍ୟାହତ ରହିବ ଧାରଣା। ଯେପର୍ଯ୍ୟନ୍ତ ସରକାର ଆମ ଦାବି ନ ଶୁଣନ୍ତି, ଆମେ ରାଜରାସ୍ତାରେ ଧାରଣାରେ ବସିବୁ।